ଶିବିର ଅନୁଷ୍ଠିତ। ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଆସିକା କେନ୍ଦୁପଦର ନିମିନା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନାରେ ଜିଲ୍ଲାସ୍ତରୀୟ ଯୁବ ନେତୃତ୍ୱ ପ୍ରତିବର୍ଷୀୟ ପ୍ରଶିକ୍ଷଣ ଶିବିରର କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅମର ପ୍ରସାଦ ବିଷୋୟୀ ଅଧ୍ୟକ୍ଷତାରେ ଉତ୍ତର ଘୁମସରର ବନଖଣ୍ଡ ବିଭାଗର ମୁଖ୍ୟ ହିମାଂଶୁ ଶେଖର ମହାନ୍ତି, ଉଚ୍ଚଶିକ୍ଷା ବିଭାଗର ବିଶ୍ୱବିଦ୍ୟାଳୟର ସ୍ତରୀୟ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନାର ସଂଯୋଜକ ଡକ୍ଟର ଜୟନ୍ତ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସାମ୍ପ୍ରତିକ ସମୟରେ ଜଙ୍ଗଲ ସଂରକ୍ଷଣର ଗୁରୁତ୍ୱ, ବନ୍ୟଜନ୍ତୁର ସୁରକ୍ଷା କିପରି କରିବା, ଜଙ୍ଗଲ ଜୀବଜନ୍ତୁ ଆମର ହିଂସ୍ର ପ୍ରାଣୀ ନୁହେଁ, ସେମାନେ ଆମର ଜଣେ ଜଣେ ବନ୍ଧୁ ଏବଂ ଅନ୍ୟ ସୁରକ୍ଷା ମଧ୍ୟ ଏକ ଆମର ସମ୍ପଦ ବୋଲି ନିଜ ବକ୍ତବ୍ୟରେ ସୂଚନା ଦେଇଥିଲେ। ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ସଂଯୋଜକ ସିଲୁ ସେଠୀ, ଜାତୀୟ ସେବା ଯୋଜନାର ଜିଲ୍ଲା ସଂଯୋଜକ ଗଣେଶ ସାହୁ, ରାଜ୍ୟ ଜାତୀୟ ସେବା ଯୋଜନାର ଉପଦେଷ୍ଟା ମଧୁସୂଦନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାର୍ଥୀମାନଙ୍କୁ ସମାଜ ସେବାରେ ଆବଶ୍ୟକତା, ସେବା କରିବାର ମହତ୍ତ୍ୱ, ସେବା ଦ୍ୱାରା ଆତ୍ମସନ୍ତୋଷ ମିଳେ, ଯୁବ ନେତୃତ୍ୱ ଓ ଯୁବମାନବ କିପରି ରାଷ୍ଟ୍ର ଗଠନରେ ସହାୟକ ହୋଇପାରିବେ ଓ ଲାଜ ଭୟରୁ ମୁକ୍ତି ହୋଇ ଲାଭ ଓ ଜୟର ନିକଟତର କିପରି ହେବା ଆଦି ବିଷୟକୁ ନେଇକି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ପ୍ରଥମ ଦିନ ପ୍ରଶିକ୍ଷଣରେ ଜଳବାୟୁ ପରିବର୍ତ୍ତନ କାରଣ, ସାହିତ୍ୟିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ତ୍ରିଦିବସୀୟ ଯୁବ ନେତୃତ୍ୱ ଶିବିରରେ ଜିଲ୍ଲାର ପ୍ରାୟ 16 ଗୋଟି ଅନୁଷ୍ଠାନର ଜାତୀୟ ସେବା ଯୋଜନାର ସଂଯୋଜକ ଓ ପ୍ରାୟ 200 ସ୍ୱେଚ୍ଛାସେବୀମାନଙ୍କ ନିମନ୍ତେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ।
ମୁଁ ଅଧ୍ୟାପକ, ମୁଁ ଅମର ପ୍ରସାଦ ବିଷୋୟୀ, NBC କଲେଜର ଅଧ୍ୟକ୍ଷ ଭାବରେ ମୁଁ ଦାୟିତ୍ୱ ନିର୍ବାହ କରୁଛି।
ସାର୍, କ'ଣ ଆଜି କାର୍ଯ୍ୟକ୍ରମ ଗୁଡ଼ା ଆପଣଙ୍କର କଲେଜରେ ଚାଲିଛି?
ଆଜ୍ଞା, ଆଜି ଆକ୍ଚୁଆଲି ପ୍ରକୃତରେ କ'ଣ ହେଇଛି ନା, ଆମର ଉଚ୍ଚଶିକ୍ଷା ବିଭାଗ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଜାତୀୟ ସେବା ସଂସ୍ଥାର ଆନୁକୂଲ୍ୟ ସହଯୋଗରେ ନିମିନା NBC କଲେଜରେ ଆମର ଗୋଟେ ଜାତୀୟ ନେତୃତ୍ୱ ବିକାଶର ଗୋଟେ ସଂହତି ଶିବିର, ଜିଲ୍ଲାସ୍ତରୀୟ ଶିବିର ଆୟୋଜନ କରାଯାଇଛି। ଏଥିରେ ପାଖାପାଖି 15ଟି ମହାବିଦ୍ୟାଳୟର ବଛା ବଛା 130 ଜଣ ସ୍ୱେଚ୍ଛାସେବୀ ଆସିଛନ୍ତି, 15 ଜଣ ପ୍ରୋଗ୍ରାମ ଅଫିସର ଆସିଛନ୍ତି ଏବଂ ତା ସହିତ ବିଭିନ୍ନ କଲେଜର ଅନ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ବି ଆସିଛନ୍ତି। ଏବଂ ଆଜିର ଏଇ ଯେଉଁ ସଂହତି ଶିବିର, ଏଥିରେ ଆମେ ପିଲାମାନଙ୍କୁ, ଯେଉଁ ସ୍ୱେଚ୍ଛାସେବୀମାନେ ବିଭିନ୍ନ ମହାବିଦ୍ୟାଳୟରୁ ଆସିଛନ୍ତି, ସେମାନଙ୍କୁ ଆଗାମୀ ଭବିଷ୍ୟତରେ କିଭଳି ଭାବରେ ସମାଜ ସେବାରେ ନିଜକୁ ନିୟୋଜିତ କରିପାରିବେ, ସେମାନଙ୍କୁ କେମିତି ନେତୃତ୍ୱ ପ୍ରଦାନ କରିପାରିବେ, ସେହି ସମ୍ପର୍କରେ ଆମର 4, 5, 6 3 ଦିନ ଏହି ଶିବିର ଚାଲିବ। ଏଥିରେ ବହୁତ ସଂଖ୍ୟାରେ ପୁଅ ଝିଅ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆଉ ସେମାନଙ୍କର ରହିବା, ସେମାନଙ୍କର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବା, ସାଂସ୍କୃତିକ କାର୍ଯ୍ୟକ୍ରମ କରିବା, ଏଥିପାଇଁ ଆମେ ଗୋଟେ ବିସ୍ତୃତ ଖସଡ଼ା ପ୍ରସ୍ତୁତ କରିଛୁ ଏବଂ ସେହି ଅନୁସାରେ ବି ଆମର କାର୍ଯ୍ୟକ୍ରମ ଚାଲିଛି। ଏବଂ ବିଭିନ୍ନ ବକ୍ତାମାନେ ମଧ୍ୟ ଆସିବେ, ବିଭିନ୍ନ ମୋଟିଭେଟର୍ସ ଆସିବେ, ଯେଉଁମାନେ ପିଲାମାନଙ୍କୁ ବିଭିନ୍ନ ଜ୍ଞାନ କୌଶଳ ସମ୍ପର୍କରେ ଶିକ୍ଷା ଦେବେ। ବିଶେଷ କରିକି ସମାଜରେ କେମିତି ଗୋଟେ ନେତୃତ୍ୱ ସୃଷ୍ଟି କରିହେବ, ସେହି ସମ୍ପର୍କରେ ଆମ ପିଲାମାନଙ୍କୁ ଶିକ୍ଷା ଦିଆଯିବ।
ସାର୍, ବର୍ତ୍ତମାନ କମ୍ପ୍ୟୁଟର ବା ମୋବାଇଲ ଦୁନିଆରେ ପାଠପଢ଼ା ଛାଡ଼ି ପିଲା ପାଠପଢ଼ାକୁ ନ ଦେଇ ସମାଜ ସେବାରେ ଦେଲେ ଲାଭ କ'ଣ ବୋଲି ଭାବୁଛନ୍ତି?
ଆଜ୍ଞା, ଆପଣ ଏ ପ୍ରଶ୍ନଟି ବହୁତ ଭଲ ପ୍ରଶ୍ନଟେ ଆପଣ ମୋତେ ପଚାରିଲେ। ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ଅଧପତନ ଚାଲିଛି, ସୋସିଆଲ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ବା ଡିଜିଟାଲ ମିଡ଼ିଆର ଯେଉଁ ପ୍ରଚାର ପ୍ରସାର ହେବା ଦ୍ୱାରା ଯେଉଁଭଳି ଭାବରେ ସାମାଜିକ ବିଚ୍ୟୁତି ଘଟିଛି, ଆମର ଏଇଟା ଗୋଟେ ପ୍ରୟାସ ରହିବ ଯେ ପିଲାମାନଙ୍କୁ ସଠିକ୍ ମାର୍ଗଦର୍ଶନ କରି ସେମାନଙ୍କ ଭିତରେ ସମାଜ ପ୍ରତି ଯେଉଁ ଦାୟିତ୍ୱବୋଧତା ରହିଛି, ସେଥିପ୍ରତି ପିଲାଙ୍କୁ ଉଚିତ ମାର୍ଗଦର୍ଶନ ଦିଆହେବ। ସେଥିପାଇଁ ବିଭିନ୍ନ ମହାବିଦ୍ୟାଳୟରୁ ବଛା ବଛା 6 ଜଣ ପୁଅ ଝିଅଙ୍କୁ ଆମେ ଆଣିଛୁ ଏବଂ ସେମାନଙ୍କୁ ଯେଉଁ ଶିକ୍ଷା ଦେବୁ, ଆମେ ଆଶା କରୁଛୁ ଯେ ସେମାନେ ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତାବହ ଭଳି ସମାଜ ସେବାରେ ସେମାନଙ୍କର ଯେଉଁ ଅଭିଜ୍ଞତା ଏଇଠି ପାଇବେ, ସେଇଟା ସମାଜକୁ ସେମାନେ ଦେବେ। ଆଉ ଆଶା କରୁଛୁ ସୋସିଆଲ ମିଡ଼ିଆ, ଡିଜିଟାଲ ମିଡ଼ିଆର ଉପସ୍ଥିତି ଯେଉଁଭଳି ଭାବରେ ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରିଛି, ଆଜିକାର ଏଇ ଯେଉଁ ସଂହତି ଶିବିର ଯେଉଁ ଶିକ୍ଷା ଦେବ, ସେଥିରେ ନିଶ୍ଚିତ ସେମାନଙ୍କର ଜୀବନକୁ ସୁଧାରିବାରେ ଏଇଟା ସାହାଯ୍ୟ ହେବ।
ମୁଁ Silu Sethi, lecturer political science and NSS programme officer.
ଏଠି କ'ଣ ଚାଲିଛି, କେତେ ଦିନିଆ ଟ୍ରେନିଂ ଅଛି, କେନ୍ଦୁପଦରେ ସ୍ୱତନ୍ତ୍ର ଭାବେ କାହିଁକି କରାଯାଇଛି?
ଦେଖନ୍ତୁ ସାର୍, ଆମ ନିମିନା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରେ NSS unit ଅଛି, ଯେଉଁ ୟୁନିଟ୍ କି ବିଗତ ବର୍ଷେରୁ 2 ବର୍ଷ ଭିତରେ ବିଭିନ୍ନ ଆଞ୍ଚଳିକ ସ୍ତରରୁ ରାଜ୍ୟସ୍ତର, ରାଜ୍ୟସ୍ତରରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଗଭର ହୋଇ ଆମର ଭଲ୍ୟୁଣ୍ଟର୍ସ ମାନେ, ସ୍ୱେଚ୍ଛାସେବୀମାନେ ଆଗକୁ ବଢ଼ିଛନ୍ତି। ତେଣୁ ଏଇଥର ଉଚ୍ଚଶିକ୍ଷା ବିଭାଗ ଅଣ୍ଡରରେ ଯେଉଁ ଲିଡରସିପ୍ କ୍ୟାମ୍ପ ଅଛି, ତାର ଅନୁକ୍ରମରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତରଫରୁ ଆମକୁ ଗୋଟେ ଲିଡରସିପ୍ କ୍ୟାମ୍ପର 3 ଦିନିଆ ମିଳିଛି, ଯେଉଁଟାକି ଆଜିଠୁ ଆମର ଷ୍ଟାର୍ଟ ହେଲା ଆଉ ବିଗତ 6 ଦିନ, 6 ତାରିଖରେ ଏଇଟା କ୍ଲୋଜ୍ ହେବ।
ବର୍ତ୍ତମାନ ମୋବାଇଲ ଯୁଗରେ ପିଲାମାନେ ମୋବାଇଲ ଛାଡ଼ି ଆପଣ ଏ ସମାଜସେବା କ୍ଷେତ୍ରରେ କେତେ ଆଗ୍ରହ ରହିଛନ୍ତି?
ଦେଖନ୍ତୁ ସାର୍, ସମାଜସେବା ହେଉଛି ଗୋଟେ ମୌଳିକ ସେବା। ଆଉ ଆମେ ଯେହେତୁ ସମସ୍ତେ ସମାଜରୁ ଆସୁଛୁ, ତେଣୁ ସମାଜର ପ୍ରକୃତ ବ୍ୟକ୍ତି ହିସାବରେ ସମାଜକୁ କିଛି ପ୍ରଦାନ କରିବା ଏବଂ ସମାଜର ନାଗରିକ ହିସାବରେ କିଛି କୃତିତ୍ୱ ରଖି ବ୍ୟକ୍ତିତ୍ୱ ଗଢ଼ିବାରେ ମୂଳ ମୌଳିକ କର୍ତ୍ତବ୍ୟ ରହିବା ଦରକାର। ତେଣୁ ଆମର ଏଇ ସ୍ୱେଚ୍ଛାସେବୀମାନେ ବିଭିନ୍ନ ପ୍ରକାର କ୍ଷେତ୍ରରେ ମୌଳିକ ଆବଶ୍ୟକତା ଆରମ୍ଭ କରି ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ ଆରମ୍ଭ କରି ବିଭିନ୍ନ ପ୍ରକାର ହେଲ୍ଥ କ୍ୟାମ୍ପ ମଧ୍ୟ ଜଡ଼ିତ ରହିଛନ୍ତି। ତେଣୁ ଆଜିର ଏଇ ଯେଉଁ ଲିଡରସିପ୍ କ୍ୟାମ୍ପରେ ପାଖାପାଖି 16ଟା କଲେଜରୁ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ପ୍ରୋଗ୍ରାମ ଅଫିସରମାନେ ଆମର ଭାଗ ନେଇଛନ୍ତି, ଯାହାଫଳରେ ସେମାନେ ଏଇ 3 ଦିନର ବିଭିନ୍ନ ପ୍ରକାର ବକ୍ତୃତାମାନଙ୍କର ଶୁଣି ସେମାନେ ଆଗକୁ ବଢ଼ିବେ ଏବଂ ସ୍ୱେଚ୍ଛାସେବୀତାର ଯେଉଁ ପରମ ଲକ୍ଷ୍ୟକୁ ଆଗକୁ ବଢ଼ାଇବେ, ସମାଜର ମୂଳ ବିଚାରକୁ ଆଗକୁ ବଢ଼ାଇବେ ସାର୍।